ଆଜି ଯେଉଁ ସୁବିସ୍ତୀର୍ଣ୍ଣ ଆଧୁନିକ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ଇତିହାସ କୁହେ ଆଗରୁ ଏହା ଏପରି ନଥିଲା। କାରଣ ଏଠି ବଳଗଣ୍ଡି ନିକଟରେ ପ୍ରବାହିତ ହେଉଥିଲା ମାଳିନୀ ନଦୀ ଏବଂ 6ଟି ରଥକୁ ନେଇ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଏବଂ ଏହି ମାଳିନୀ ନଦୀ ପାଖରେ ମଧ୍ୟ ଶ୍ରୀ ଜଗନ୍ନାଥ ବା ଶ୍ରୀଜୀଉଙ୍କୁ ରାତି କଟେଇବାକୁ ମଧ୍ୟ ପଡ଼ୁଥିଲା। ଆଉ ସେହି ସମୟରେ ଏହି ମାଜଣା ଜାଗାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେହି ସମୟରେ ଦେବନୀତି କରିବା ପାଇଁ ଏହି ମାଜଣା ଜାଗା ଅନେକ ମଧ୍ୟ ସେବା ଯୋଗାଇଥିବା ଇତିହାସ କୁହେ। ଆଜି ମଧ୍ୟ ସେଇ ମାଜଣା ଜାଗା ତାର ଇତିହାସକୁ ଜାବୁଡ଼ି ଧରି ରହିଛି।
ପୁରୀର ସର୍ବପୁରାତନ ପରମ୍ପରା ଜାଗା ଆଖଡ଼ା। କୁହାଯାଏ, ଜାଗା ଆଖଡ଼ାର ମଲ୍ଲଯୋଦ୍ଧା ଏକଦା ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ସହାୟକ ହେଉଥିଲେ। ସମୟ ଓ ପରିସ୍ଥିତି ବଦଳିଛି, ତଥାପି ଜାଗା ଆଖଡ଼ାର ଗୁରୁତ୍ୱ କମିନାହିଁ। ସେମିତି ଏକ ଜାଗା ଆଖଡ଼ା ହେଉଛି ବଳଗଣ୍ଡିସ୍ଥିତ ମାଜଣା ଜାଗା। ଶ୍ରୀକ୍ଷେତ୍ର ପୁରୀର ଏପରି ଏକ ଜାଗା ଯାହାର ରହିଛି ଅନେକ ଇତିହାସ। ସେ ଇତିହାସ ସହିତ ଶ୍ରୀ ଜଗନ୍ନାଥ ଓ ତାଙ୍କର ରଥଯାତ୍ରାର ଇତିହାସ ଜଡ଼ିତ ହୋଇ ରହିଛି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପଥ ବଡ଼ଦାଣ୍ଡର କାୟା ପରିବର୍ତ୍ତନ ସହିତ ମାଜଣା ଜାଗାର ଦାୟିତ୍ୱ ମଧ୍ୟ କମିଯାଇଛି। ତଥାପି ପରମ୍ପରା ବଜାୟ ରଖାଯାଇଛି। ଏକଦା ବଡ଼ଦାଣ୍ଡକୁ ଦୁଇ ଭାଗ କରି ମାଳିନୀ ନଦୀ ପ୍ରବାହିତ ହେଉଥିଲା। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଦିନ ତିନି ରଥ ଆସି ବଳଗଣ୍ଡିଠାରେ ରହୁଥିଲା ଏବଂ ସେଇଠାରୁ ନଦୀ ପାର ହେବା ପରେ ଆଉ ତିନିଟି ରଥରେ ଠାକୁରମାନେ ଯାତ୍ରା କରୁଥିଲେ। ତେଣୁ ନଦୀର ଏପଟରେ ହେଉ ବା ସେପଟରେ ରଥକୁ ତଥା ରଥ ସହ ଠାକୁରମାନଙ୍କୁ ଦୀର୍ଘ ସମୟ ଅଟକି ରହିବାକୁ ପଡ଼ୁଥିଲା। ଅନେକ ସମୟରେ ରାତି ରହଣି ବି ସେଠାରେ ହେଉଥିଲା। ସେତେବେଳେ ସେଠାରେ ଥିବା କୂଅରୁ ଠାକୁରମାନଙ୍କର ସ୍ନାନାଦି ନୀତି ନିମନ୍ତେ ଜଳ ଅଣାଯାଉଥିଲା। ସେହି ଅନୁସାରେ ସେହି ଜାଗାର ନାମ ମାଜଣା ଜାଗା ରହିଛି। ସେଠାରେ ଥିବା କୂଅ ମଧ୍ୟ ମାଜଣା କୂଅ ନାମରେ ପରିଚିତ ହେଉଛି।
ତିନିଟା ବଡ଼ ବଡ଼ ପୋଖରୀ ଥିଲା ବଡ଼ଦାଣ୍ଡରେ, 6ଟି ରଥ ହେଉଥିଲା, ତିନୋଟି ଆସୁଥିଲେ। ଏଇଠି ଯେଉଁ ରହୁଥିଲେ ତିନିଟି ମାଉସୀ ମା ମନ୍ଦିର ସାମ୍ନାରେ, ତ ସେଇ ଯେଉଁ ଅନ୍ନଭୋଗଟା ଆମର ହେଇଛି ସେଇ ସୃଷ୍ଟିରୁ ଚୈତନ୍ୟ ମହାପ୍ରଭୁ ସେତେବେଳେ ଏଇଠି କରେଇଥିଲେ। ତ ସେଇ ଇଏରେ ଆମର ଆଜି ସିନା ମାଆଙ୍କ ଦୟାରୁ ସବୁ ସୁଖୀ ସାଖିକିରି ରଥ ବଡ଼ଦାଣ୍ଡରେ ଗଡ଼ୁଛି, କିନ୍ତୁ ଆମର ଅନ୍ନଭୋଗ ଆଉ ବନ୍ଦ ନାହିଁ କି ସେ ବାସ୍ନା ବି ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ।
ରଥଯାତ୍ରା ଦିନ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବାବେଳେ ସେଠାରେ ତିନି ରଥଙ୍କ ପାଇଁ ପଙ୍କ୍ତି ଭୋଗ ହୋଇଥାଏ। ଏହି ପଙ୍କ୍ତି ଭୋଗରେ ପ୍ରତି ରଥ ପାଇଁ 21 ସରା ଓ 21 ଓଳି, ଏହିପରି 42ଟି ମୂର୍ତ୍ତି ଲେଖାଏଁ ପଙ୍କ୍ତି ଭୋଗ ବଢ଼ାଯାଏ। ଏପରିକି ହେରାପଞ୍ଚମୀରେ ମା ଲକ୍ଷ୍ମୀ ଶରଧାବାଲିର ନନ୍ଦିଘୋଷ ରଥ ତଥା ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବାବେଳେ ସେଠାରେ ପଙ୍କ୍ତି ଭୋଗ ଖାଇଥାନ୍ତି। ବାହୁଡ଼ା ଯାତ୍ରାରେ ଠାକୁରମାନେ ଫେରିବା ବେଳେ ମନ୍ଦିରରୁ ସୁଆର ସେବକ ଆସି ସେଠାରେ କୂଅ ପାଣିରେ ରୋଷେଇ କରିଥାନ୍ତି। ତାକୁ ବଣଭୋଜି ବୋଲି ମଧ୍ୟ କୁହାଯାଏ।
ରଥ ଦିନ ଆମର ରହୁଛି ପନ୍ତି ରହୁଛି ମହାପ୍ରଭୁଙ୍କର, ତା ଭିତରେ ରହୁଛି ହେରା ପଞ୍ଚମୀ ଦିନ ଗୋଟେ ପନ୍ତି ରହୁଛି। ତାପରେ ଆମର ବାହୁଡ଼ା ଯେଉଁଦିନ ଦିଅଁ ମହାପ୍ରଭୁ ଫେରିବେ, ପୁଣି ବାଟରେ ଆମର ବନଭୋଜିଟା ହେଉଛି ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ପୂର୍ବରୁ ଆମେ ପ୍ରାଚୀନରୁ ଦେଖି ଆସୁ, ଆମ ଜେଜେ ବାପା ସମସ୍ତେ ଏଥିରେ ଏମିତି କରନ୍ତି।
ଶ୍ରୀକ୍ଷେତ୍ର ପୁରୀ, ବିଶେଷ କରି ଶ୍ରୀମନ୍ଦିର ଓ ରଥର ସୁରକ୍ଷା ସହିତ ମଧ୍ୟ ଏହି ମାଜଣା ଜାଗା ଜଡ଼ିତ। ମାଜଣା ଜାଗାରେ ରହିଛି ଅଭୟ ମହାବୀରଙ୍କ ଏକ ମନ୍ଦିର। ଜାଗା ଆଖଡ଼ାରେ ଭେଣ୍ଡିଆମାନେ ଶରୀର ସାଧନ କରିବା ସହିତ ବଡ଼ଦ୍ୱାରଠାରୁ ଚାଉଳିଆ ମଠ ପର୍ଯ୍ୟନ୍ତ ରଥମାନଙ୍କର ସୁରକ୍ଷା ଦାୟିତ୍ୱ ନେଉଥିଲେ। ଏପରି ଭାବେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଅତୀତ ଇତିହାସ ସହିତ ମାଜଣା ଜାଗାର ଇତିହାସ ମଧ୍ୟ ଜଡ଼ିତ। ଶ୍ରୀକ୍ଷେତ୍ରର ସେଦିନର ଇତିହାସ ଓ ଭୂଗୋଳ ଅବଶ୍ୟ ବଦଳି ଯାଇଛି, କିନ୍ତୁ ମାଜଣା ଜାଗା ତଥାପି ସେହି ବିସ୍ମୃତ ଇତିହାସର ସ୍ମାରକୀ ହୋଇ ରହିଛି।